ୱାର୍କର ସେତେବେଳେ ଦିଆଯାଏ ଯୋଉ ଲୋକ ପାଇବା ପାଇଁ ଯୋଗ୍ୟ।
କଟକ ଜିଲ୍ଲା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର 35 ବର୍ଷ ବିଧାୟକ ରାଜା ସ୍ବାଇଁଙ୍କ ମିଛ ନାଟକକୁ କଡ଼ା କାଉଣ୍ଟର କରୁଛନ୍ତି ବିଜେପି ନେତା ଅଭୟ କୁମାର ବାରିକ।
ଗଣତନ୍ତ୍ରକୁ କିଭଳି ଭାବରେ ତଣ୍ଟି ଚିପୁଛନ୍ତି ଏଠିକାର ବିଧାୟକ, ଭାରି ବଡ ବଡ କଥା କହୁଛନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି। ତାଙ୍କର ଆଜି ଅସଲ ମୁଖା ଖୋଲିଗଲା।
ଭତ୍ତା ଓ ଏସ୍ଆଇଆର୍କୁ ନେଇ ଆଠଗଡ଼ ଓ ତିଗିରିଆ ବ୍ଲକ ସମ୍ମୁଖରେ ଆଠଗଡ଼ ବିଧାୟକ ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ତାଙ୍କୁ କାଉଣ୍ଟର କରି ତଥ୍ୟଭିତ୍ତିକ ଭାବରେ ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ଅଭୟ ବାରିକ। ଅନଲାଇନ ମାଧ୍ୟମରେ ମିଳୁଥିବା ଭତ୍ତା ଖୁବ୍ ଶୀଘ୍ର ମିଳିବା ସହିତ ଏସ୍ଏନ୍ ଆପ୍ ମାଧ୍ୟମରେ ସ୍ୱଚ୍ଛତାର ସହିତ ସମସ୍ତ ବୟସ୍କମାନଙ୍କ ପାଖକୁ ଯିବା, ଯାହା ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏବେ ପୁଣି ରାଜା ସ୍ବାଇଁ ମିଛ ନାଟକ କରୁଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅଭୟ ବାରିକ। ଆଠଗଡ଼ ବିଧାୟକଙ୍କ ଏସ୍ଆଇଆର୍ ନାଟକ ବାଜିର ସ୍ପଷ୍ଟୀକରଣ ଦେଇ ଅଭୟ ବାରିକ କହିଛନ୍ତି ଯେ ବିଧାୟକ ନିଜେ ତାଙ୍କ ପୁଅ, ପୁତୁରା, ଭଣଜାଙ୍କ ନାମରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ଭୋଟ ଉଠାଇଛନ୍ତି ଓ ଜାଲିଆତି କରୁଛନ୍ତି। ଯଥା ନିଜ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କର ଆଠଗଡ଼ ନିର୍ବାଚନ ମଣ୍ଡଳୀର 116 ନମ୍ବର ବୁଥରେ ରାଧାଗୋବିନ୍ଦପୁରରେ 343 କ୍ରମିକ ନମ୍ବର, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 64 ନମ୍ବର ବୁଥ 930 କ୍ରମିକ ନମ୍ବରରେ ଭୋଟ ଉଠିଛି। ଠିକ୍ ସେହିଭଳି ରାଜା ସ୍ୱାଇଁଙ୍କ ଭଣଜା ଆନନ୍ଦ କୁମାର ଜେନା, ଯାହାଙ୍କର ଭୋଟ ଭୁବନେଶ୍ୱରରେ ଉଠିଥିବା ବେଳେ ସେ ଆଠଗଡ଼ ନିର୍ବାଚନ ମଣ୍ଡଳୀର 112 ନମ୍ବର ବୁଥ ଗଦାସାହିର 182 କ୍ରମିକ ନମ୍ବରରେ ଭୋଟ ଦେଉଛନ୍ତି। ଠିକ୍ ସେହିଭଳି ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗଦାସାହି 112 ନମ୍ବର ବୁଥରେ 203 ନମ୍ବରରେ ଭୋଟ ଦେଉଥିବା ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 116 ନମ୍ବର ବୁଥ 928 କ୍ରମିକ ନମ୍ବରରେ ଭୋଟ ଦେଉଥିବା ପ୍ରମାଣ ଦେଇଛନ୍ତି ଅଭୟ ବାରିକ। ମଲା ହଜିଲା ଲୋକଙ୍କ ନାମରେ ଭୋଟ ନେଇ ରାଜା ସ୍ୱାଇଁ ଦବଦବା ଜାହିର କରୁଥିଲେ, କିନ୍ତୁ ଏବେ ପାଦତଳୁ ମାଟି ଖସିଗଲା। ସେଥିପାଇଁ ରାଜା ସ୍ୱାଇଁ ଲୋକଙ୍କୁ ଭ୍ରମିତ କରିବା ପାଇଁ ନାଟକ କରୁଛନ୍ତି। ଏ ସରକାର ଲୋକଙ୍କର ଖୁବ୍ ଶୀଘ୍ର ଭତ୍ତା ମିଳିବ, କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି ବୋଲି ସ୍ପଷ୍ଟ କରିଛନ୍ତି ଅଭୟ ବାରିକ। ରାଜା ସ୍ୱାଇଁ ଆଉ ବାଟ ନ ପାଇ ଚାଉଳ କଟିବ, ଭତ୍ତା କଟିବ, ଭୋଟ କଟିବ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବୋଧହୁଏ ବାଂଲାଦେଶ ସହିତ ରାଜା ସ୍ୱାଇଁଙ୍କର ଲିଙ୍କ ଅଛି ବୋଲି କହିଛନ୍ତି ଅଭୟ ବାରିକ। ଅଭୟ ବାରିକ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜା ସ୍ୱାଇଁ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି।
ମିଛ ୱାର୍କର ଦେଇ ଭୋଟ ନେବାର ସେ ପ୍ରୟାସ କରିଥିଲେ। ଭଉଣୀ ରଞ୍ଜିତା ଭଉଣୀ କହୁଥିଲେ ଏବଂ ଭଉଣୀଙ୍କ ନାଁ ହେଲା ଆଜ୍ଞା ସୀମା ଭଉଣୀ କହୁଥିଲେ। ୱାର୍କର ନେଲା ପରେ ତୁରନ୍ତ ସେ ଘର ଭାଙ୍ଗି ଦେଇଛନ୍ତି। ଆପଣ 18 ବର୍ଷ ଚିନ୍ତା କରନ୍ତୁ, ଗରିବ ଲୋକ ତାଙ୍କର କେହି ନାହାନ୍ତି। ୱାର୍କର ପାଇଲା କି ସେ ଘର ଭାଙ୍ଗିଦେଲେ। ବର୍ଷା ସମୟ, ସେ ସମୟରେ ସେ କାନ୍ଦି ବୋବାଳିକି ମିଡିଆ ମାଧ୍ୟମରେ କହୁଥିଲେ, ଆଜ୍ଞା ମୁଁ ଘର ଭାଙ୍ଗିଦେଲି, ରହିବି କୋଉଠି? ସେ ସମୟରେ ବିଜୁ ଜନତା ଦଳ ସରକାର ଥିଲା, ଇଏ ବିଧାୟକ ଥିଲେ, ଇଏ ୱାର୍କର ବାଣ୍ଟୁଥିଲେ। ଆଜ୍ଞା ବାରମ୍ବାର ବ୍ଲକକୁ ଆସିଲେ, ଗୁହାରି କଲେ, କେହି ତାଙ୍କ କଥା ଶୁଣିଲେ ନାହିଁ। କାହିଁକି ନା ଇଏ ୱାର୍କର ହଉଛି ଡୁପ୍ଲିକେଟ ୱାର୍କର। ତେଣୁ ଏଇ ଡୁପ୍ଲିକେଟ ୱାର୍କର ଦବାରେ ସିଏ ହଉଛନ୍ତି ଧୁରନ୍ଧର, ସିଏ ହଉଛନ୍ତି ମାଷ୍ଟର। ଏଇଟା ମଧ୍ୟ ସ୍ପଷ୍ଟୀକରଣ ଦେଇପାରିବେ କି ରାଜା ସ୍ୱାଇଁ ମହୋଦୟ? ବିଚ୍ ବଜାରରେ ପ୍ରେସ ମିଟ୍ କରି ଆମେ କହୁଛୁ, ଦିନେ ଆହ୍ୱାନ ଦଉଛୁ, ଯଦି ସତ୍ସାହସ ଅଛି ଏଇ ମଞ୍ଚକୁ ତୁମେ ଡାକ, ତୁମେ ବିଧାୟକ ଅଛ, ଏଇଟା ମିଛ କି ସତ? ୱାର୍କର ମିଛ କି ସତ ତୁମେ ବାଣ୍ଟିଛ କି ନାହିଁ? ଆମ ପାଖରେ ଭିଜୁଆଲ ଅଛି।
ଆମର ସ୍ଥାନୀୟ ବିଧାୟକ ଏଠାରେ ଲୋକଙ୍କୁ ଗୋଟାଏ ଭୁଆଁ ବୁଲାଇବା ପାଇଁ ବାରମ୍ବାର ଗୋଟାଏ ଜାଗରଣ ସୃଷ୍ଟି କରୁଛନ୍ତି ଯେ ଭତ୍ତା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏ ସରକାର କାଟି ଦେଉଛି ଏବଂ ଦେବା ପାଇଁ ଡେରି କରୁଛି। ଏହାର କାରଣ ହେଲା ସେ ବର୍ତ୍ତମାନ କୌଣସି ବାଟ ପାଉନାହାନ୍ତି। କାହିଁକିନା ଏଠି ଆଠଗଡ଼ରେ ଯେତେବେଳେ ଯାହା ଯୋଜନା କରାଯାଏ ସେସବୁ ରାଜାବାବୁଙ୍କର ଯୋଜନା ବୋଲି ସମସ୍ତେ ଲୋକ ଜାଣନ୍ତି। ରାଜାବାବୁ ତାଙ୍କର ପକେଟରୁ ଦେଉଛନ୍ତି ବୋଧେ। କାହିଁକିନା ଯେକୌଣସି ଯୋଜନା ଭବିଷ୍ୟତରେ ହେଉଥିଲା, ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, ଯାହା ହେଉ ବା ରେସନ କାର୍ଡ଼ ହେଉ, ରାଜାବାବୁ ଗୋଟେ ପ୍ରହସନ ସେ ବ୍ଲକ ଅଫିସରେ କରନ୍ତି ଏବଂ ଲୋକଙ୍କୁ ସକାଳୁ ଡାକି ରାତି 10ଟା ପର୍ଯ୍ୟନ୍ତ ସେଠାରେ ବସେଇ ନିଜେ ଘରୁ ଦେଲା ଭଳିଆ ଯେ ମୁଁ ଦେଉଛି, ମୁଁ ତୁମକୁ ଭତ୍ତା ଦେଉଛି, ମୁଁ ତୁମକୁ ରେସନ କାର୍ଡ଼ ଦେଉଛି, ତୁମେ ଖାଇବ ପିଇବ ବଞ୍ଚିବ, ଯାହା ଦେଉଛି ରାଜାବାବୁ ଦେଉଛି, ଏଠି ସରକାରଙ୍କର କିଛି ନାହିଁ। ସେଇ ଢାଞ୍ଚାରେ ଯେଉଁ ପଡ଼ିଥିଲା, ବର୍ତ୍ତମାନ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆଠଗଡ଼ରେ ବି ପରିବର୍ତ୍ତନ ହେଇଛି ଏବଂ ମୁଖ୍ୟତଃ ଆଠଗଡ଼ର ସମସ୍ତ ଅଫିସର ର୍ୟାଙ୍କର ଲୋକ ଏବଂ ସବୁ ଅଫିସର କର୍ମଚାରୀ ଏଠି ଆଠଗଡ଼ର ସ୍ୱାଧୀନତା ବର୍ତ୍ତମାନ ପାଇଛନ୍ତି। ରାଜାବାବୁ ଯେଉଁ ଭଳିଆ ସେମାନଙ୍କୁ ଟର୍ଚର କରୁଥିଲେ, ସେଥିରୁ ବର୍ତ୍ତମାନ ଆଠଗଡ଼ ଦୁର୍ନୀତିମୁକ୍ତ ହେବାକୁ ଯାଇଛି। ଏବଂ ତାଙ୍କର ଯେଉଁ ବାହାବା ନେଉଥିଲେ ସବୁବେଳେ ଯେ ମୁଁ କରୁଛି, ମୁଁ ଦେଉଛି, ନିଜେ ଦେଲା ଭଳିଆ ଲୋକଙ୍କୁ ଭତ୍ତା ପାଇଁ ଡାକିବେ, ସକାଳୁ ରାତି 10ଟା ଯାଏ ବସେଇବେ। କିନ୍ତୁ ବର୍ତ୍ତମାନ ଲୋକ ସରକାର ବଦଳିଲା ପରେ ଭତ୍ତା ବି ଲୋକଙ୍କର ହେଇଛି, ରେସନ କାର୍ଡ଼ ବି ହେଇଛି, ଘର ବି ହେଇଛି, କିନ୍ତୁ ଲୋକ କୌଣସି ଜାଣୁନାହାନ୍ତି ଯେ କେମିତି ହେଉଛି। କାହିଁକିନା ଲୋକ ଅନଲାଇନରେ କଲେ, ଯୋଗ୍ୟ ବିବେଚିତ ଯେଉଁମାନେ ପାଇଲେ। ଏ ଯେଉଁ ନଟଙ୍କି କରନ୍ତି, ମୁଁ ଦେଉଛି, ବାଣ୍ଟନ୍ତି, ସିଏ ବର୍ତ୍ତମାନ ସେଇ ଯେଉଁ କାମଟି କରିପାରୁନାହାନ୍ତି। ସିଏ ପୁରା ଈର୍ଷାରେ ଜର୍ଜରିତ ହେଉଛନ୍ତି, ଯେଉଁଟାକି ଲୋକଲୋଚନକୁ ଯାଉଥିଲା ରାଜାବାବୁ ଆମକୁ ସବୁ ଦେଉଛନ୍ତି, ସେଇଟା ବର୍ତ୍ତମାନ ସେ ହରେଇ ବସୁଛନ୍ତି। ସେ ଜୀବନ ବିକଳ ଯେମିତି ମାଟି କାମୁଡ଼ିଲା ଭଳିଆ ସେ ବର୍ତ୍ତମାନ ତାଙ୍କ ପାଦ ତଳୁ ମାଟି ଖସି ଖସି ଗଲାଣି। ତେଣୁ ଲୋକଙ୍କୁ ଗୋଟାଏ ଆଗକୁ ଯେହେତୁ ଇଲେକ୍ସନ୍ ଆଉଛି, ଭେଳେଇ ରଖିବା ପାଇଁ ଲୋକଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଜିନିଷ ପୁରାଇ ସେ ଏଇଭଳିଆ ଗୋଟା ଅପପ୍ରଚାର କରୁଛନ୍ତି। କିନ୍ତୁ ସେ ସେଥିରେ ସଫଳ ହେବେ ନାହିଁ। ଆଗାମୀ ଦିନରେ ଯେମିତି ଚାଲିଥିଲା ସେମିତି ଚାଲିବ। ସରକାର ସ୍ୱଚ୍ଛ ସରକାର ଏବଂ ଖୁବ୍ ଶୀଘ୍ର ଏ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ହେଇଛି ତାହା ସଲ୍ଭ ହେଇଯିବ। ଯେମିତି ସୁଭଦ୍ରା ଯୋଜନା ଗୋଟିଏ କ୍ଲିକ୍ରେ ସମସ୍ତଙ୍କ ଆକାଉଣ୍ଟକୁ ଯାଉଛି, ସେଇ ଆପ୍ଟିକି ବର୍ତ୍ତମାନ ସରକାର ସଂଶୋଧନ କଲେଣି, ବୋଧ ହୁଏ ଖୁବ୍ ଶୀଘ୍ର। ତାପରେ ଓଡ଼ିଶା ସରକାର ମନ୍ତ୍ରୀ ଯେଉଁଠି ସ୍ପଷ୍ଟୀକରଣ ଦେଲା ପରେ ଓଡ଼ିଶାରେ କୌଣସି ଜାଗାରେ ଏଇ ଟାଇପ୍ର ହେଉନି, ଆଠଗଡ଼ରେ ହେବାର କାରଣ କ'ଣ? ଇଏ ଗୋଟେ ନଟଙ୍କି ଶିଖିଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।